କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ନିଷ୍ପତ୍ତି ନେଲେ ସରକାର। ତେବେ ରାଜ୍ୟର ଅଧିକ 5 ଲକ୍ଷ ଗରିବ, ଦୁସ୍ଥ ଓ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ଖାଦ୍ୟ ନିରାପତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀମାନଙ୍କୁ ମାସିକ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ମୁଣ୍ଡପିଛା 5 କିଲୋ ଚାଉଳ ଦିଆଯିବ। ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସ ଲାଗି 24 ତାରିଖରୁ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯିବ। ସେଭଳି ମଧ୍ୟାହ୍ନ ଭୋଜନ ବାବଦକୁ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଆଗୁଆ 3 ମାସର ଶୁଖିଲା ରାସନ ଯୋଗାଇ ଦିଆଯିବ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଏନେଇ ପିଲାଙ୍କ ଅଭିଭାବକଙ୍କୁ କୁପନ ଯୋଗାଇ ଦେବେ। ଏହି କୁପନ ଦେଖାଇ ସେମାନେ ସ୍କୁଲ ସହିତ ଅନୁବନ୍ଧିତ ସାଧାରଣ ବଣ୍ଟନ କେନ୍ଦ୍ରରୁ ଆଗୁଆ ରାସନ ଉଠାଇ ପାରିବେ। ଏଥିପାଇଁ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ନିଷ୍ପତ୍ତି ନେଲେ ସରକାର। ତେବେ ରାଜ୍ୟର ଅଧିକ 5 ଲକ୍ଷ ଗରିବ, ଦୁସ୍ଥ ଓ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ଖାଦ୍ୟ ନିରାପତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀମାନଙ୍କୁ ମାସିକ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ମୁଣ୍ଡପିଛା 5 କିଲୋ ଚାଉଳ ଦିଆଯିବ। ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସ ଲାଗି 24 ତାରିଖରୁ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯିବ। ସେଭଳି ମଧ୍ୟାହ୍ନ ଭୋଜନ ବାବଦକୁ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଆଗୁଆ 3 ମାସର ଶୁଖିଲା ରାସନ ଯୋଗାଇ ଦିଆଯିବ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଏନେଇ ପିଲାଙ୍କ ଅଭିଭାବକଙ୍କୁ କୁପନ ଯୋଗାଇ ଦେବେ। ଏହି କୁପନ ଦେଖାଇ ସେମାନେ ସ୍କୁଲ ସହିତ ଅନୁବନ୍ଧିତ ସାଧାରଣ ବଣ୍ଟନ କେନ୍ଦ୍ରରୁ ଆଗୁଆ ରାସନ ଉଠାଇ ପାରିବେ। ଏଥିପାଇଁ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।